ହ୍ୟାଲୋ, ନମସ୍କାର, ମୁଁ ସୁମନ ବହୁତ ଚ୍ୟାନେଲ୍ ମୁଁ ସ୍ୱାଗତକୁ ଆପଣଙ୍କୁ ସ୍ୱାଗତ କରୁଛି। ହାପି ଜାଗର ସମସ୍ତଙ୍କୁ, ଶିବରାତ୍ରି। ଏଇଠି ଦେଖନ୍ତୁ, ଏ ବଦମାସ କ'ଣ କରୁଛି। କ'ଣ କରୁଛୁ? ଛତା ତିଆରି କରୁଛି ସିଏ, ଦେଖନ୍ତୁ। ଛତା ତିଆରି କରୁଛି। ଏଇଟା ସବୁ ଛତା ତିଆରି କରିକି ଠାକୁରଙ୍କୁ ଦିଆଯାଏ। ଛତା ସେଠି ବିକ୍ରି ହେଉଥିବ, କିନ୍ତୁ ଏ ଛତା ଏଇଟା ତିଆରି କରି ଦିଆଯାଏ ପୁରୁଣା କାଗଜରେ। କୋଉଟାରେ ଦେବୁ? ବେଲ ଗଛ ମୂଳରେ।
ପୁରା ଟୋଟାଲ ସେ ଗୋଟେ ନମ୍ବର ଦେଇଛି, ସେଇ ନମ୍ବର ଯାହା ଥିବ ତ ମୂଳ ଜିନିଷ ଯାହା ଥିବ। ଏଇଟା ଗୋଟେ, ଏଇଟା ଦେଇଛି ନସଲାପୁର ମୌଜା।
ହଁ ଭାଇ, ବସିକି ଏଠି କୀର୍ତ୍ତନ କଲା।
ଭିଡ଼ିଓ ଭିଡ଼ିଓ ଭିଡ଼ିଓ, ମୁଣ୍ଡ ଖରାପ ଭିଡ଼ିଓ।
କ'ଣ କରୁଛୁ କ'ଣ ସେଠି? ଏଇଟା ଏଇଗୁଡ଼ା ସବୁ ଠାକୁରଙ୍କ ଏକରେ ଲାଗିବ ନା? ଏ ପୁରୁଣାକୁ।
ଆଉ ଏତେ ଭିଡ଼ିଓ।
ଠାକୁରଙ୍କ ପାଖରେ ଭୋଗ ଲଗାଇବା। ଏଇଟା ବିନା ପାଣି ବାଲା କ୍ଷୀର ଦେଇ ଦେଇଛନ୍ତି ଆସିକି। ଏଇଟା ନେଇକି ମନ୍ଦିରକୁ ଯିବା, ଗାଧେଇ ସାରି ଯିବା। ଆଉ ସଇଲା ନା ତୋର? ସେଟା କାହା ବର୍ଣ୍ଣବୋଧ ହଇ କାହାର? ସେ ବ୍ୟାଗଟା ଦେଖାନି, କେଡ଼େ ସୁନ୍ଦର ଦେଖାଯାଉଛି। ଦେଖା ସେ ବ୍ୟାଗଟା। ବାବା, ଏଇଟା ଚିନୁର ପା, ତତେ ଦେଇ ଦେଇଛି।
हो गया, शुरू हो गया, रेडी हो गया।
ଏଇ ଆଇଲା ସେ ଚିନୁ। କିଏ ସେ ଗୀତ ବଜାଇଲା? ଏଇ ଗୀତ ବନ୍ଦ କର। ଏଇଟା କ'ଣ ବେଲ?
ହଁ।
ଗୋଟେ ଗ୍ୟାଙ୍ଗ ଏଇଠି ଛିଡ଼ା ହେଇଛନ୍ତି। ଆଉ ଦେଖିଦେ ଭଲସେ ବ୍ୟାଗଟା, ଭଲସେ ଦେଖା, ଭଲସେ ଧର। ହେଇ ହେଇଛି ତ ବଢ଼ିଆ ବ୍ୟାଗଟା। କିନ୍ତୁ ହଗି ବସିଲା ଭଳିଆ ବସିଛି କେମିତି? ଇଏ ପୁରା ଭଲସେ ବସିଛି, ଭଦ୍ର ଭଳିଆ। ସେ ନାଚୁଛି ଦେଖ କେମିତି। ସେ ଆଣୁଛି ଗୋଟେ ଛୁଆ ଗଛରୁ ଅଠା। ହଉ ହଉ, କିଛି ତ ତିଆରି କରାଯାଏ, ମୁଁ ଟିକେ ଦେଖିନି। କିଏ ଖାଇକି ରହିବ? ଆଜି ପଣା କରିବୁ। କୋଉଠି ଚଢ଼ିକି ଦେଖି ସେ ବେଲପତ୍ର ବିଛଉଛି। ନ ଦେଖିକି ଖାଲି ଫୁକ ଆଣ, ଔଷଧ ଆଣ, ଔଷଧ ଆଣ। କୋଉଟା ତୋର ନବୁନେ?
ଏଇଟା ଜରେଇ ଦେ।
ଆଉ ଥରେ କହ।
ହଁ, ପାଲ ନା।
ଫୁଲେଇ ମାର ଫୁଲେଇଛ, ଚାଲିଲୁ ଚାଲିଲୁ।
ଚାଲିଛି କି ନୁହଁ? ଚାଲିଛି କି?
ଏତେ ବଡ଼ ନଡ଼ିଆ। କ'ଣ ଏଇ ଏତିକି ବଡ଼ରେ ଏଠି ବଡ଼ ବାହାରିଲା?
ବାଲ୍ଟି ପାଣି।
କ'ଣ ଏଡ଼ିକି ଟିକେ ଭୋଗ ହବ ନା? ଦେଖିନି କେଡ଼ିକି ଗୋଟେ ଇଆଡ଼େ ମୋ ହାତ ବି ହଉନି ଏଡ଼ିକି ବଡ଼।
ଠାକୁର ଭୋଗ ନା ମାମି।
ଆରଡ଼ି ଯିବୁ ଆଜି ବାବା? ନା, ମୁଁ ଯିବି, ଯିବୁ ନା? ହଉ ହଉ, ଗାଧେଇକି ଆସ, ଦେଖିବା, ଭାବିବା, ଚିନ୍ତା କରିବା, ତାପରେ ଯିବା। ବସ୍ ଆଜି ପ୍ରବଳ ଭିଡ଼, ଦେଖିବା ରହିକି ଆସିବୁ ରାତି ପର୍ଯ୍ୟନ୍ତ। ରାତି 4ଟାରେ ଉଠିବ ବୋଧେ ମହାଦୀପ। ରହିବୁ କୋଉଠି? ହଉ ଦେଖିବା, ମୁଁ ଫୋନ୍ କରେ ସବୁ ସାଙ୍ଗକୁ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା ଏବେ ମନ୍ଦିର। ଲାଇଟ୍ ବନ୍ଦ କରିଦେଲି। ମା କୁଆଡ଼େ ଗଲୁ? ମନ୍ଦିର ମୁଣ୍ଡ ଫୁଣ୍ଡ ସବୁ ଧୋଇ ଦେଇକି ବାହାରି ଯାଇଛି। ଏଠି ଦେଖନ୍ତୁ ଜେଜେମା ବସୁଛନ୍ତି, ସେଠି ମା ଛିଡ଼ା ହେଇଛନ୍ତି। ଭୋଗ ଏଠି, କ୍ଷୀର ସେଠି, ବାପା ନ୍ୟୁଜ୍ ଦେଖୁଛନ୍ତି। ମନ୍ଦିର। ଚାଲୁ ଏବେ।
ଏଟା ପୁଣି ବାଗା ହବ ଆଉ।
ଯାହା ହଉ ଯୋଡ଼ି ଦେଇଛନ୍ତି ଏଇଠି, ଏବେ ଭଲ ଲାଗିଲା। ଏଇଠି ଏତିକି ଥିଲା ମାନେ ହଁ, ନାଲି ଗୁଡ଼ି ପଡ଼ିଥିଲା, ଏଇଟା ଆଜି କମ୍ପ୍ଲିଟ୍ ହେଇଯାଇଛି।
ଆଉ ଟିକେ ମନ୍ଦିର ପଟକୁ ନେଇ ଯାଇଥିଲେ।
ହଁ, ଏପଟଟା ପୁରା ହେଇଯାଇଥାନ୍ତା, ପୁରା ଢଳି ପକେଇ ଦେଇଥାନ୍ତେ ଏପଟଟାକୁ। ଏପଟଟାକୁ ପୁରା କରିଦେଇଥାନ୍ତେ, ବଢ଼ିଆ ଦେଖାଯାଇଥାନ୍ତା। ଏପଟଟା ବଢ଼ିଆ।
ବଢ଼ିଆ ଲାଗିଲା ଏବେ। ଏଇଟା କେତେ ଉଞ୍ଚ ଖାଲ, ମାନେ ଖାଲ ଭଳିଆ ହେଇଛି।
ଏପଟଟା ଟିକେ ଭଲ ଲାଗିଲା।
ଏଇଠି ଗୋଟେ ସ୍ଲୋପ୍ କରିଦେଇଛନ୍ତି ତାଙ୍କ ପାଇଁ।
ପ୍ରୟାତି तं बत मे समीरे प्रयाति
ଉଡ଼ୁ।
निपेद्यमानं
ପବନ ଜୋର ଦଉଛି।
ଦିଦି ଶୀଘ୍ର ଆସିବ। ଶୀଘ୍ର ଆସିବେ।
ଗୋଡ଼ ଧୋଇକି ଯିବ। କରାହେଲା ଟିକେ ଚିନ୍ତା କରି କରାହେଲା ଟିକେ। ଟାଣ
ଠିକ ଅଛି।
ଏଠି ଦି ଜଣ ଫେମସ୍ କଲେ କୁଶ ପାଣି କି ଟାଣ।
ଏଇଠି ଆମର ଗୋଟେ ମନ୍ଦିର ତିଆରି ଅଛି, ଶିବ ମନ୍ଦିର। ଆର ବର୍ଷ ବେଳକୁ ଏଇଟା କମ୍ପ୍ଲିଟ୍ ହେଇଯିବ। ଏଇଠି କେବେ ପୂଜା କରିବ। ଏଇଠି ଗୋଟେ ଶିବ ମନ୍ଦିର ତିଆରି ହେଉଛି। ଦେଖନ୍ତୁ ଆମ ଘର, ଏଇଟା ଆମ ଘର। ଆମେ ଘରେ ପହଞ୍ଚିଗଲୁ। ଏଇଟା ପାଦୁକ, ମୁଁ ତ ଖାଏ ନାହିଁ, ଖାଇବା। ମା ବର୍ତ୍ତମାନ ବେଲ ପଣା ପ୍ରସ୍ତୁତ କରୁଛନ୍ତି। ନଡ଼ିଆ, ଏଇଟା ବେଲ, ବାପା ଯାଇଛନ୍ତି କଦଳୀ ଆଣିବା ପାଇଁ। ଆଉ ସବୁ ସାମଗ୍ରୀ ରେଡ଼ି କରିଦେଇକି ଏଇଠି ବସିକି ବସି ଯାଇଛନ୍ତି। ପୁରା ପୁରା ଚକୁଡ଼ି ଚାକୁଡ଼ିକି ସେ ବର୍ତ୍ତମାନ ବେଲ ପଣା ପ୍ରସ୍ତୁତ କରୁଛନ୍ତି। ଏ ଗାଙ୍ଗୁଲାରୁ ସେ ଗାଙ୍ଗୁଲା, ସେ ଗାଙ୍ଗୁଲାରୁ ସେ ଗାଙ୍ଗୁଲା କରିକି ଛଙ୍କା ହେଉଛି, ଯେହେତୁ ପାଟିରେ ଲାଗିଯିବ ବେଲ ପଣା।
ଆଉ ମଞ୍ଜି ଗୁଡ଼ା ମଞ୍ଜି ଗୁଡାକ ଛଙ୍କା ହେଇଯିବ ନା।
କ'ଣ ପକାନ୍ତି?
ଅଦା, ମରିଚ।
ଅଦା, ଗୋଲମରିଚ।
ହଁ।
ବସା ଦେଇ ସେ ହାଣ୍ଡିରେ ଅଛି ବୋଧେ।
ମତେ ରାଗ ଲାଗିବ।
କେତିକି ସେ କଲୁଣି ବୋଧେ ଗାଁ ସାରା ବାଣ୍ଟିବୁ ନା କ'ଣ? ଆଜି ଉପାସକୁ ତୁ ପୁଣି ବେଲ ପଣା, ତୋ ପେଟ ପୁରା ଖୋଳିକି ସବୁ ବାହାର କରିଦେବୁ, ଆଉ ଜୋର ଭୋକ ଲାଗିବ ଯେମିତି।
ଭୋକ ଲାଗିଲେ ପୁରୀ ଘୁଗୁନି କରିବୁ, ଖାଇବ।
ମୋର ଆଜି ପୁରା ଉପାସ।
ପକା, ଏଇଠି ଗୋଟେ ହାତ ମାରିଛି, ପକା।
କଦଳୀ ଆସିଗଲା।
ଦେଇଛି ଆଉ ଚୁମି ନାହିଁ ନା, ସେ ମାଗି ଦେଇଛି।
ସେଟା ତ ବସ୍ତାର ଖୋଲିକି ଇଏ କରୁଛନ୍ତି, ତାଙ୍କର କ'ଣ ଅସୁବିଧା ସୁବିଧା ହେଇଛି?
ଗାଡ଼ିଟା ଶୁଣିବି ଲୋ ୟା ତାର।
ପଣା ହେଇଗଲା ପଣା।
ନା ନା, ତୁ ଜେଜି ପାଇ ନାହିଁ।
କାହିଁକି?
ରାଗି ଯାଇଛି, ସେଥିପାଇଁ ପ୍ରସ୍ତୁତ। ଆଉ ତୁ ଆଉ ସେତେ ଚକୁଡ଼ୁ ନା। ଅବଶ୍ୟ ମୁଁ ପିଇମିନି, ହେଲେ ବି ଆଉ ଟିକେ ଭାଙ୍ଗ ମିଶାଇବା ବାକି ଥିଲା ବୋଧେ। ଲାଗିଥାନ୍ତା ଆଜି ଶିବରାତ୍ରି ବୋଲି।
ତମର ଯଦି ହେଲା ଦି ଜଣ ଅଛ।
ନଡ଼ିଆ ଆଉ କଦଳୀ।
ନଡ଼ିଆ, କଦଳୀ, ଲୁଣ, ଚିନି, ବସା ଦେଇ ଆଉ ବେଲ।
ବେଲ, ଅଦା, ଗୋଲମରିଚ ଆଣୁନ ଟିକେ।
ଅଦା ଆଉ ଗୋଲମରିଚ।
ଟିକେ ଆଣୁନ, ପକେଇଦବା। ଅଛି। ମୁଁ ବସିଛି କେମିତି ଦେଖ, ସେ କେମିତି କରୁଛି।
ଗୋଟେ ବଡ଼ ଗାଙ୍ଗୁଲାର ଗାଙ୍ଗୁଲେ ଆମର ହେଇଛି ବେଲ।
ତିନି ଜଣ।
ଗାଁ ସାରା ବାଣ୍ଟିବ। ଗାଁ ସାରା ତ ହବନି ଏତିକି। ନା ନା, ଆମ ଘରେ ପିଇବା ପାଇଁ। ମୁଁ ତ ପିଇବିନି, ଉପାସ। ମା, ବାପା, ଜେଜେମା ଆଉ ଗୋଟେ ପାଖ ଘର ଜେଜେମା, ସେଇମାନେ ପିଇବେ।
କାଇଁ ଘରେ ତ ଶୋଇଛି।
ନେ, ଟିକେ କୁଷେଇବ ନା ଗଲେ। ଆଉ ଗୋଟେ ଷ୍ଟିଲ୍ ଗ୍ଲାସ ସବୁ ଥିଲା ବା, ଦଉନୁ।
କେମିତି ଲାଗୁଛି?
ମିଠା ହେଇଛି ନା? ମିଠା ଖାବ, ଆଉ ଟିକେ ମିଠା ପକେଇ ଦେବୁ ତାହେଲେ।
ହଉ।
ବଡ଼ ମା ଘରେ ବା ନାହାନ୍ତି।
ସେ କହୁଛି ଯେ ତୁମି ତାଙ୍କ
ଦେଇଦଉନୁ।
କରିକି ଶିଖିନା କରିକି ଦେଖୁ ଦେଖୁ ତ ମୋବାଇଲ କରେଣ୍ଟ ନା ପୁରା।
କ'ଣ ହେଟା ଜେଜେଙ୍କୁ ବାଡ଼ରେ ଦିଆ ବୁଲେଇଛି।
ଆସିବ ଖାଇବ।
ତରକାରୀ କରିକି ଥକି ପଡ଼ିଲିଣି। ଦେଖନ୍ତୁ ଜେଜି, ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି, ବଢିଆ ଲାଗୁଛି।
ବଢିଆ ଲାଗୁଛି। ରୋଷେଇ ମୁଁ କରିଛି। ତାରିଫ ମୋର କର।
ବଢିଆ ଲାଗୁଛି।
ଭଲ ଲାଗୁଛି। ହଉ, ଆମ ତରକାରୀ ଦେଖନ୍ତୁ।
ବିନା ପିଆଜ ବଢିଆ ନାହିଁ ପିଆଜ।
ମୁଁ କରିଛି। ବିନା ପିଆଜ ରସୁଣ। ରୋଷେଇ ମୁଁ କରିଛି, ତାରିଫ ମୋର କର, ତ ବୋଉର ନୁହେଁ, ମୋର କର। ମୋ ମା ଏଇଠି ବସିକି ଅଟା ଦଳୁ, କ'ଣ ପୁରୀ ଦଳୁଛି, ମାନେ ବେଲୁଛି, ମୁଁ କହୁଛି ଦଳୁଛି। ମୁଁ ପୁରୀ କରିକି ଆସିକି ପହଞ୍ଚିଗଲି। ଏଠି ମୋର ଗୋଟେ ସାଙ୍ଗର ଭଉଣୀ ଆସିକି ତା କାର୍ଡ଼ ଦେଇଦେଇଛି। ସାଙ୍ଗ ଭଉଣୀ ବାହାଘର, ମାନେ ସାଙ୍ଗ ଭଉଣୀ ବାହାଘର, ମାନେ ସାଙ୍ଗ ବାହାଘର, ତା ଭଉଣୀ ଆସିକି କାର୍ଡ଼ ଦେଇକି ଯାଇଛି। ସୋନି ସିଙ୍କୋନ୍, ତା ମ୍ୟାରେଜ୍ ଅଛି 22 ତାରିଖ ଦିନ। ଦେଖିବା ଯିବା। ଦେଖନ୍ତୁ ବାହାଘର କାର୍ଡ଼ଟା ଏଠି। ଫାଇନାଲି ଫାଇନାଲ୍ ହେଇଗଲା ଯେ ଆଉ ମୁଁ ଆରଡ଼ି ଯିବି। ଆଉ ଆରଡ଼ିରେ ଯେଉଁ ଦୀପ ଉଠାଯାଏ ସେଥି ପର୍ଯ୍ୟନ୍ତ ୱେଟ୍ କରିବି, ଆଉ ମହାଦୀପ ଉଠିଲା ପର୍ଯ୍ୟନ୍ତ ଦେଖିକି ଆସିବି, ରହିବି ସେଠି। ଆଉ ଗୋଟେ ସାଙ୍ଗ ସହିତ କଣ୍ଟାକ୍ଟ ହେଇଗଲା, ସଙ୍ଗୀତା ସହିତ ଯିବି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ହେଉଛି। ଆରଡ଼ି ଯାଇପାରୁଛି କି ନାହିଁ, କଥା ତ କନଫର୍ମ ହେଇଯାଇଛି, ଯାଇପାରୁଛି କି ନାହିଁ ଦେଖିବା। ଯଦି ମୁଁ ଯାଏ ତାହେଲେ ନିହାତି ଭାବରେ ଆପଣ ନେକ୍ସଟ ବ୍ଲଗ୍ର ଆରଡ଼ି ଦେଖିବେ ମୋ ସହିତ। ଆଉ ମହାଦୀପ କେମିତି ଉଠୁଛି ଆପଣମାନଙ୍କୁ ଭିଡ଼ିଓ କରିକି ନିହାତି ସେଣ୍ଡ, ମାନେ ୟୁଟ୍ୟୁବରେ ଛାଡ଼ିବି, ଆପଣମାନେ ଦେଖିବେ। Thanks for watching my video. ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.